ତ ରିଲ୍ସ ଦେଖିକି ଡାଇଲଗ୍ ମାରୁଛୁ, ନିଜେ ଦେଖି ଓନ୍ ଭଏସ୍ରେ ଗୋଟେ ଡାଇଲଗ୍ କହନି।
ଇମୋସନାଲ୍ ନା ଟିକେ ଏଇଟା ମୋ ଇଚ୍ଛା?
ହଁ, ତୋ ଇଚ୍ଛାରେ ଯାହା କରୁଛୁ ଗୋଟେ।
ଓକେ, ମାନେ ପୋଜିସନଟା ନିଜେ।
ପୋଜିସନ୍ ପୋଷ୍ଟଟା। ହୁଁ, ବା ଶାଶୁ ମାତା ବା।
ନା।
ଆଉ କ'ଣ?
ହେ ମାଇ ଡିଅର ହଜବେଣ୍ଡ, ବାହାଘର ପୂର୍ବରୁ ଥିବା ଅଭ୍ୟାସଟାକୁ ବାହାଘର ପରେ ଯେ ମୁଁ ବଦଳେଇ ଦେମି, ସେମିତି କିଛି କଣ୍ଡିସନ୍ କରିନଥିଲି ମୁଁ। ମୁଁ କାଲି ବି ଯାହା ଥିଲି, ଆଜି ବି ସେୟା ରହିବି। ତମ ଇଚ୍ଛା ହେଲେ ମୋତେ ରଖ, ନହେଲେ ମୁଁ ମୋ ବାଟରେ ଚାଲିଲି ନା।
ୱାଓ, ଯା ବା ବା, ବଢ଼ିଆ ହେଇଛି। ହଁ, ହେଇଛି
ସିରିୟସଲି, ରିଅଲ୍ ଲାଇଫ୍ରେ ଏମିତି ଜମା ବି କରିବା କଥା ନୁହଁ। ମାନେ ଶାଶୁଘର ଜୀବନରେ ସମସ୍ତଙ୍କ କଥା ମାନିକି ରହିବା କଥା।
ମାନି ଚଳିବା କଥା।
ମାନି ଚଳିବା କଥା।
ସୁନା ବୋହୂ ହବା କଥା ଏମିତି।
ମୋର ମାନେ ସବୁବେଳେ କହିଲେ ମୁଁ ସବୁବେଳେ ମାନେ ଆକ୍ଟିଂ କରୁଛି ବୋଲି, ସେଥିପାଇଁ ମୁଁ ଗୋଟେ ନିଜ ଅନୁଭବରେ ଗୋଟେ ଆକ୍ଟିଂ କରିଦେଲି। ଭଲ ଲାଗିଲା ନା?
ବଢ଼ିଆ ଲାଗିଲା। ମୁଁ ତାଳି ତ ମାରିପାରିବିନି।
ଅଡ଼ିଏନ୍ସ ମାନଙ୍କୁ ଟିକେ କେମିତି ଲାଗିଲା ମୋର ମାନେ ନିଜ ବସରେ ଆକ୍ଟିଂ?